ଜଗନ୍ନାଥ ଭାଇମାନେ, ଦେଖିପାରୁଥିବେ, ଏବେ ରେଷ୍ଟ ରୁମ୍ରେ ଆମେ ବସିଛୁ। ଆଉ ଜଣେ ଭାଇ ତାର ଗଡ଼ୁଛନ୍ତି। ଷ୍ଟାଣ୍ଡରେ ନିହାତି ବସିବାକୁ ପଡ଼ିବ। ଆଉ ଷ୍ଟାଣ୍ଡରେ ନ ବସିଲେ, ଘରେ ବସିଲେ ଭାଇ କିଛି ହେବନି। ଯାହା ତ ଭାଇମାନେ ଯେ ଯେଉଁ ଗାଡ଼ି କରୁଛନ୍ତି, ନିହାତି ଭାବରେ ତାଙ୍କର ଷ୍ଟାଣ୍ଡକୁ ନିହାତି ଭାଇମାନେ ସମସ୍ତେ ଆସ, ଷ୍ଟାଣ୍ଡରେ ବସ, ଯେଉଁଠି ହଉ ଗୋଟେ ଯେମିତି ହଉ ହେବ। ଆଉ ଯେ ଘରେ ବସିବା କିଛି ହେବ ହେଲା କଥା। ଦେଖ, ଅସୁବିଧା, ଆମେ ସମସ୍ତେ ଷ୍ଟାଣ୍ଡରେ ରହିଛୁ।
बोला धक्का बुक्की नहीं करने का, आराम से लेने का। हाँ।
ଭାଇ ଦେଖ, ଜଣେ ଗଡ଼ୁଛି ଏ ନିଶା।
बेइज्जती है।
କ'ଣ ନମ୍ବର ୱାନ୍ ପକେଇ ଦେଇଛୁ ନା କଣ? ଇଏ ଦି ଜଣ ମୋ କାଚଟା ଫଟେଇ ଦେଇଛନ୍ତି। ସବୁ ନାହିଁ, ମୋ କାଚ ଫଟେଇ ଦେଇଛନ୍ତି ଗାଡ଼ିର। ଏଇ ମୋବାଇଲ ନେଇକି ପଳେଇ।
ହଁ, ଫଟୋ।
ଭାଇ ଦେଖ, କୋଉ ଦି ଜଣ ଆସି ଗଡ଼ୁଛନ୍ତି। ଆମ ଗାଡ଼ି ରଖିଛୁ ଏଇଠି, ଦେଖିବେ ଗାଡ଼ି ଗୁଡ଼ା ସବୁ ସେଇଠି ରହିଛି। ଆସିକି ଗାଡ଼ି ଉପରେ ଡେଇଁକି ମୋର ତ କାଚ ଫଟେଇ ଦେଇଛନ୍ତି, ଆଉ ଜଣଙ୍କର ତା ମିରର ଭାଙ୍ଗି ଦେଇଛନ୍ତି। ହଁ, ଏ ହେଲା କଥା। ଏଙ୍କ କାମ ସବୁ ଏଇଭଳିଆ। ଏ ଦେଖ କୋଉଭଳିଆ ଗଡ଼ୁଛନ୍ତି। ହଁ। ନାଙ୍ଗୁଡ଼, ବଡ଼ ବଡ଼ ନାଙ୍ଗୁଡ଼। ପୁରୀ ଦାନେ ଖାଉଛନ୍ତି, କଦଳୀ ଖାଉଛନ୍ତି, ଆଜି ଗଡ଼ୁଛନ୍ତି ଏଠି ଆଉ।
ଫଟୋ ଉଠଉଛି ବା।
ହଁ କାଲା ଭାଇ, କଣ ହାଲ?
କଣ ଆଉ ଦେଖୁଛୁ ତ, ମାଙ୍କଡ଼ ଯାହା ପାଲା କରୁଛନ୍ତି ଆଉ କଣ।
ହଁ, ତମର କିଏ କାଚ ଫଟେଇଛି?
ମୋର ତ ଶଳା ପାଗଳା ହଉଛି ନା ଆଉ କଣ।
ତମର ବି ଭାଙ୍ଗି ଦେଇଛି ପାଗଳା। ମୋର ଆଜି ଭାଙ୍ଗିଦେଲା ହଉଛି ମାଙ୍କଡ଼। ଆଉ ଏଇ ଦୁଇଟା ଭାଇ ମାଙ୍କଡ଼ ଯୋଉ ଦୁଇଟା ଦେଖୁଛନ୍ତି, ଏଇ ଦୁଇଟା ମାଙ୍କଡ଼ ଆମକୁ ମାନେ ହଇରାଣ କରାଉଛନ୍ତି। ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ମୋ ଗାଡ଼ିର କାଚ କେମିତି ଭାଙ୍ଗି ଦେଇଛନ୍ତି ମାଙ୍କଡ଼ ଗୁଡ଼ା ଡେଇଁକି। ଯାହା ତ ଏଇଟା ଫାଟିଥିଲା, ପୁରା ଫଟେଇ ଦେଇ କାଚଟାକୁ ପୁରା ଟୁକୁରା ଟୁକୁରା କରିଦେଲେ, ପୁରା ଇଏ ଫାଟି।